ଗୋପୀ ନିମନ୍ତେ ମୁଝେ ନିଜେ ମାୟା ଧାରା।
ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜାରେ ଦଦରା ନାମରେ ରାଜା। ଆରେ ପ୍ରଳୟ ଯୁଗରେ, ସତ୍ୟ ଯୁଗରେ ଘାତ କଲେ କର୍ଣ୍ଣ ଘାତ। ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି ଜାତ। ଏ ସିଂହଳରେ ଉଡ଼ଇ ଧ୍ୱଜା, କରୁଥାଉ ବାସେଳି ପୂଜା। ଏ ସିଂହଳରେ ଉଡ଼ଇ ଧ୍ୱଜା, କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁ ଥିଲୁ ଜଣେ। ରାଜା ମୁଁ ଏ ଘାଟ ରାଜା, ମୁଁ ଦଦରା ନାମରେ ରାଜା ରେ, ତିନି କୁଡ଼ିଆରେ ରାଜା। ମୁଁ ତିନି କୁଡ଼ିଆରେ, ତିନି କୁଡ଼ିଆରେ ଦଦରା ନାମରେ ରାଜା, ରାଜା ରେ। ଏ ମୁଁ ଦଦରା ନାମରେ ରାଜା। ନିରଳା ରାତିରେ ନୀତି ସପନରେ ପ୍ରିୟତମା ତୁମେ ଆସ, ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି କେତେ କଥା ଭାଜ। ମୋ ମନେ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି, ତେବେ କିମ୍ପା କୁହ, ତେବେ କିମ୍ପା କୁହ ବିରହର ଦେହ ହୃଦୟର ମେଳ। ତୁମ କଥା ଭାବି ନୀତି ମୋହର ଅଙ୍ଗରୁ ସ୍ପନ୍ଦନ ଝରେ। ଏବେ ପଲଙ୍କରେ ଗଡ଼ାଗଡ଼ି କରି ତକିଆକୁ ଚାପି ଧରେ। ଏ ବାହାରା କୈବର୍ତ୍ତ ହେଲା। ଧରିତା କାତ ଘାଟେ କିଏ ଡାକିଲା? ତୁଣ୍ଡ ଶବଦ ବାରିନ ହେଲା, ଘାଟେ କିଏ ଡାକିଲା? ଆରେ ବାବୁ, ଘାଟ କୂଳରେ ପହଞ୍ଚି ସେମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ ସ୍ନେହମୟୀ ମା ବାସଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ବାବୁ। ଏ ମାଲୋ ବାସେଳି ଘେନ ମଳି ମାଲୋ ନବ ମଗେ ପୂଜା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଆଉ ଦେଇ ମୁଁ ପୂଜିବି ମା ମାଲୋ ବାସେଳି।
ଏ କଳିହତ ମାନବ ମାନେ ଉଦ୍ଧାର ନିମନ୍ତେ, ଏ ଭବବାର ବାରଭାରୀରୁ ସମସ୍ତେ ଉଦ୍ଧାର ନିମନ୍ତେ ଭଗବାନ ତାଙ୍କର ଧର୍ମନାବ ଲଗାଇଥାନ୍ତି ନା। ତେଣୁ ଏ ଧର୍ମନାବକୁ ଲଗାଇଛି ମାନେ ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତଜାତ। ବାବୁ, ଏ ଧର୍ମଲାଭକୁ ଡଗାଇ ସମସ୍ତଙ୍କୁ ଟିକେ ପାର କରିବାର ବ୍ୟବସ୍ଥା କରିବା। ଦେଖିବା ଆର ପାଖରେ କିଏ କଣ ପାଇଁ ଡାକୁଛନ୍ତି, ଯଦି ବଳିଲେ ଆର ପାଖରେ ପାସେଞ୍ଜର ବସେଇ ନବା। ଆଉ ଟିକେ ଠୁକ ତ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଆସ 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 ବାବୁ କିଏ ଯିବ, ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ 12 ହାତ ଧରି ଘାଟ, ଆରେ 12 ହାତ ଧରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆଉ ନାବରେ ଛଖଣ୍ଡି ପଟା ଲାଗିଛି 25 କଟା, ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଟା। ଆଉ 772 ଗୁଣେ, 772 ଗୁଣେ ଅଝାଲ, ଆରେ ଅଝାଲ ଏ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଜ୍ଞା, ସଂସାରରେ ତେଲ ଦରଦାମ ସମସ୍ତଙ୍କର ବଢିଲା, ହେଲେ ଆମର ତ ଜମା ବଢୁନି। ଆଉ ଯେତେବେଳେ ଦେଖିବ ସେଇ 3 ଟଙ୍କା 8 ଅଣା। କିରେ ପାରି ହେବାର ପାଉଣା ସେ 3 ଟଙ୍କା 8 ଅଣା, ସର୍ବଦା ନାଉରି ଜୁଡ଼ା, ଏ ସର୍ବଦା ନାଉରି ଜୁଡ଼ା। ଏ ଘାଟେ ଏ ଘାଟେ ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆଉ 84 କାଠି ଗଭୀର, ଆସ କିଏ ହେବ ପାର। 84 କାଠି ଗଭୀର, ଆସ କିଏ ହେବ ପାର। ଆଉ କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ। ଏ ପୁଅ, ଯେହେତୁ ଦୂରଦର୍ଶନ ପ୍ରସାର ବାଲା ଲାଗିଛନ୍ତି, ଏଥିରେ ଗୋଟେ ସୁନ୍ଦର ବାର୍ତ୍ତା ଅଛି ନା। ଆଉ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଥାନ୍ତି ବାସରି। କାଳ କାହାକୁ କେତେବେଳେ କୋଉଠି ହାବୁଡ଼େଇବ ଆମେ ଜାଣିନେ। ତେଣୁ ଅଢେଇ ଦିନକୁ କାହିଁ ଗର୍ବ କରିବା? ଜଣଙ୍କ ନିର୍ଦ୍ଦେଶରେ ଏତେ କାମ ହଉଛି ନା। ଆଉ ଆରେ କହଇ ଦିନ ନିର୍ମଳ ଗୁରୁ ଆଜ୍ଞା, ଆଉ ଗୁରୁ ଆଜ୍ଞାରେ ଖଟିଛି ହରିନାମେ ଡଙ୍ଗା ଚାଲିଛି। ଆସନ୍ତି ଦିନ ଗୋଟିଏ ଦିନ ହରିନାମେ ଡଙ୍ଗା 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 ଚାଲିଛି। ଗିରିଗିରିଆ ବଲି ଘାଟରେ, ଗିରିଗିରିଆ ବଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବଲି ଘାଟରେ। ହାବୁଡ଼େ ପଡ଼ିଛ ସାଇ ରହ ଯାଉଛି କିଲୋ ଗିରିଗିରିଆ ବଲି ଘାଟରେ। ଏ ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। କିଲୋ ବୁଡ଼ାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ବଲି ଘାଟରେ। ଏ 50 ବହେ ପବନ ମନ ହୁଏ ଛନ ଛନ। ଆଉ ଇଚ୍ଛା ହେଲେ ବାହିଦେବି, ସତ କହୁଛି କିଲୋ ଗିରିଗିରିଆ ବଲି ଘାଟରେ। ସାବଧାନ ହୋଇ ଶୁଣ, କେତେ ପବନ ମାଡ଼ି ଆସୁଅଛି ଫେଣ। ଆଲୋ ନେବି ନାହିଁ ନାବ ମୋର, ପାଣି ଗଳୁଛି କିଲୋ ଗିରିଗିରିଆ ବଲି ଘାଟରେ। ବୁଦ୍ଧି ବାଟ ଦିଶୁ ନାହିଁ, ପେଲିବି ନାହିଁ, ମନା କରୁଅଛି ରହି। କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ, ମନେ ଭାବୁଛି କିଲୋ ଗିରିଗିରିଆ ବଲି ଘାଟ। ନାଇଁ ନାଇଁ ହବ ନାଇଁ ଆଜି କଥାରେ ରାଜି, କିଛି କଥା ଶୁଣିବିନି କାହାର ଆଜି। ନାଇଁ ନାଇଁ ହବ ନାଇଁ କଥାରେ ରାଜି, କିଛି କଥା ଶୁଣିବିନି ତୁମରି ଆଜି। ରାଜି ହେଲେ ଘାଟେ ଭାବି ନ ପାରୁଛି। ନାଇଁ ମ, ଏ ତ ମଝି ଦରିଆର ପେଲିବାକୁ କାଟ। ବୋପାଲୋ, ତମ ନଈରେ କେତେ ପାଣି କିଲୋ?
पहले इस्तेमाल करो, फिर विश्वास करो।
ହଁ, ନଈରେ ପାଣି ସାଙ୍ଗରେ ବଡ ବଡ ବୃକ୍ଷ, ଶଳା ଧଣ୍ଡ ସାପ ମୁଣ୍ଡ ଟୁଙ୍ଗାରିଛି।
ଟିକେ ଚିପି ଦଉନ।
ଆଉ ଭଲ କରି ଉପର ମୁଣ୍ଡରୁ ଫେଣ ଖାଲି ବହୁଛି। ଆଉ କିଲୋ ମଝି ଦରିଆରେ ପେଲିବାକୁ କାଟ, ସାହସ ମନ ପାଉଛି ଲୋ। ଫେର ଫେର ଚାହିଁ ବସ ଡାକ କୁଲ ମୋର ନାବ ନେବାକୁ।
ଯୁଗର ଦହିରେ ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ପରମଈ ଧରି ପସରା ମୁଣ୍ଡେ ମଠାରୁ ମୁଁ ଜାତ ମଠାରୁ ମୁଁ ଜାତ ଚାଲଇ ଦାଣ୍ଡେ ପରମଈ ଧରି ଦଶରା ମୁଣ୍ଡେ।
ଇଆଡ଼େ ଭାଇ ବସ। ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, କିଏ ଗୋ ତୁମେ କିଏ ଗୋ? ଫୁଲ ଗଜରା ମୁଣ୍ଡେ ମାରି ଚାଲୁଅଛ ଧୀରେ ଧୀରେ, କିଏ ଗୋ 10 କୋଷରୁ ଆସିଥିବେ, ଜଣା ପଡୁଛି ଏ ପାଖ ଲୋକ ବୋଧେ। ଆଉ କିଲୋ ନାଇଁ, ଏ ପାଖ ଗାଁରୁ ଆଇଛି। ଏ ଫୁଲ ଗଜର ମୁଣ୍ଡେ ମାରି ଚାଲିବ ଧୀରେ ଧୀରେ, କିଏ ଗୋ ତୁମେ, କିଏ ଗୋ? ପାଖ ଗାଁରୁ କି ତୁମେ ଆଇଛ ଚାଲି, ପାଖ ଗାଁରୁ କି ତୁମେ ଆଇଛ ଚାଲି? ଉଜାଣି ବହୁ ପରା ଚପାରେ ପେଲି, ଉଜାଣି ବହୁ ପରା ଚପାରେ ପେଲି।
ସାର୍ ଯେମିତି ବୁଝିବେ, ପ୍ରତ୍ୟୁକ୍ତିଟା ଏଇଠୁ ଆଜ୍ଞା ଆରମ୍ଭ। ନୀତି ପ୍ରତିଦିନ ମୁଁ ପରମ ବ୍ରହ୍ମଙ୍କୁ ଧ୍ୟାନ କରି ଗୋପୀ ଗୋପାଳକ ମାନଙ୍କୁ ଏ ଘାଟରେ ପାର କରେ, କିନ୍ତୁ ଆଜି ଟିକେ ମୋ ଡଙ୍ଗାଟା ଅଲଗା। ସବୁଦିନ ପାଇଁ ତାଙ୍କ ପାଇଁ ଫ୍ରି, ଆଜି ଦିନକ ପାଇଁ ଆଉ ଦଳଙ୍କ ପାଇଁ ଅଛି। ମୁଁ ପ୍ରଥମ ପଦରେ ପଢିଛି ମଧ୍ୟ କି ଗୋ ଗୋପୀ ଗୋପାଳକୁ ଛାଡ଼ି ଦେଇ ପୁଣି ଆଜରେ ନା ବନି ହେ, ଆଜରେ ନା ବନି। ଭ୍ରାସୁକ ଦଳ ଯେ ଡାକ ଦିଏ ଘାଟେ, ଭ୍ରାଂଶୁକ ଦଳ ଯେ ଘାଟେ ଦିଏ ଡାକେ, ନାବ ମୋହର ଲଗାଇଲ ବିନା ମୂଲ୍ୟରେ ପାର। ଭ୍ରାଂଶୁକ ଲୀଳା ଖବର ଲଜିଏ ହୁଅଇ ପାର। ଆଜ୍ଞା, କଥାଟା ମୋର ହେଲା ଆଜି ଦିନକ ଯେଉଁ ତିଥି ବାର ନକ୍ଷତ୍ର, ଯେମିତି ବ୍ୟାସଦେବ ଜନ୍ମ ହେଲେ ଆଜ୍ଞା ପରାଶର ସତ୍ୟବତୀ ଅଭିଜିତ ନକ୍ଷତ୍ରରେ, ମୁଁ ଆଜି ଭ୍ରାଂଶୁକ ଦଳକୁ ପାର ହେବା ପାଇଁ ଡଙ୍ଗା ଲଗେଇଛି। ଗୋପୀ ଗୋପାଳଙ୍କ ପାଇଁ ଆଜି ଛୁଟି, ତେଣୁ ମୁଁ ପାର କରିବିନି। ସେ ଭ୍ରାଂଶୁକ ଦଳ ଆସିଲେ ଥରଟିଏ ପାର ହେବେ, ଆଉ କାହାରିକୁ ମୁଁ ପାର କରେନି।
ଏ ସଖୀ, ଧୀବର ତ କହିଲେ ଭ୍ରାଂଶୁକ ଦଳକୁ ପାର କରିବି ଆଜି ତିଥି ଆଜି ନକ୍ଷତ୍ର। ଟିକିଏ ପୂର୍ବରୁ ଧୀବରକ କହିଲେ କେହି ଜଣେ ପାଖ ଗାଁର ଲୋକ ଆସିଛନ୍ତି। ମଥୁରା ଏବଂ ଗୋପପୁର ମଧ୍ୟରେ ଯମୁନା ନଦୀ ପ୍ରବାହିତ ଅଛି। ଗୋପପୁରରେ ଅଛନ୍ତି ଗୋପାଙ୍ଗନା ଗୋପାଳ ଏବଂ ମଥୁରାପୁରରେ ଅଛନ୍ତି ରାଜା କଂସ। ସେ ମଧ୍ୟରେ ଆମେ କଂସ ରାଜାଙ୍କର ଆଦେଶ ପାଇ ନିତ୍ୟ ପ୍ରତିଦିନ ଦଧି ସର ଲହୁଣୀ ଧରି ଯାଉଅଛୁ। ଏ ସହି ଯଦି କାହାର ବିପଦ ଆପଦ ପଡ଼ିଲା ଠିଆ ହବୁ ନା ଆଉ, ନହେଲେ ପୁରା ଗୋପପୁର ସବୁ ଯାକ ନିନ୍ଦା ହେଇଯିବ। ରାଜା କଂସ କହିଛନ୍ତି ଯଦି ଲକ୍ଷ ସ୍ୱର୍ଣ୍ଣ ଭାର ନ ଆଣିବ ତାହେଲେ ନନ୍ଦରାଜାଙ୍କ ଉପରେ ବିପଦ ପଡ଼ିବ। ତେଣୁକରି ଯାହା ଉପରେ ବିପଦ ପଡୁନା କାହିଁକି ନା ଆମ ଉପରେ ପଡ଼ିଲା, ଗୋପପୁର ଉପରେ ପଡ଼ିଲା। ସେଇଥିପାଇଁ ପାଖ ଲୋକ ନାବ ଆଣିବ ନା ଆଉ, ପାଖ ଲୋକ ଡାକୁଛୁ। ହେଉ ଚାଲି ଯମୁନା ବହେଉ ଚୁଲି, ସତ ନବ ବାହିବା ଗଲ ଭୁଲି।
ଟିକେ ଚୁପି ଦଉନ।
ହେଉ ଚାଲି ଯମୁନା ବହେଉ ଚୁଲି, ନାବ ବାହିବା ଗଲ ଭୁଲି। ଧରି ଡାକୁ ଗୋପ ନାରୀ, ଡାକୁ ତୁଇ କେଁ ଶୁନୁ।
ଏ ଧରି ବାପା।
ହେ ପାର କରିଦେ ଯମୁନା।
ଖାଇ ଦେଇଛି।
ଏ ସଖୀ, ପାର କରିଦେ ଯମୁନା, ନାବ ବାହି କରି ଆସି ତ ଯିବାରେ କରିଆ କାନିଆ। ମ୍ୟୁଜିକ ଭାଇ ଟିକେ ଧ୍ୟାନ ଦେବେ। ଲା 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 ଲା।
ଯିଏ ଦେଉଥାଏ ଡାକ ସେ ପରା ଅଟେ ଭାସୁକ। ଏ ସଖୀ, ଆମେ ମାନେ ଡାକ ଦେଉଛୁ ଭାସି ଭାସିବ କହିଲେ କହିକି। ତେଣୁକରି କେଉଁ ଦିନ ଆମେ ପାର ହେଇଥିଲେ ନା ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତି ପଦା ତିଥି ଆଜି ଜାଣ ଧୀବରଗ, ପ୍ରତିପଦା ତିଥି ଆଜି ଜାଣ। ପୁଣି ଗୁରୁବାର ଦଧି ଭାଣ୍ଡସର, ପୁଣି ଗୁରୁବାର ଦଧି ଭାଣ୍ଡସର ଘେନି ଡାକୁଛୁ ଭାସୁକ ଭାସୁରେ ତୋତେ ଯା। ପାର କରିଦିଅ ବାବୁ ଯା ଡାକୁଆ ବେଗ।
ନା ଆଜ୍ଞା, ପଦଟେ ସାରା ସେ ଗାଇଦେବି, ମୁଁ ଖାଲି ଏଇ ପଦଟା ଗାଇଦେବି। ଆଜ୍ଞା,
ଆପଣଙ୍କଠୁ ଆରମ୍ଭ ହେଇଥିଲା ଆଲବମ, ତେଣୁକରି ବର୍ତ୍ତମାନ ଖାଲି ପ୍ରସଙ୍ଗ।
ହଉ ହଉ। ଏ ବାବୁ, ଗୋପୀମାନେ କହିଲେ ଆମେ ମାର୍ଗଶିର ମାସ ଗୁରୁବାର ଦିନ ଯୋଉ ଯାଉଛୁ ମଥୁରା ହାଟ, ନଦୀରେ ଯିଏ ଭାସୁଥାଏ ସେ ଭ୍ରାଂଶୁକ।
ମାର୍ଗଶିର ନୁହଁ କହିନଥିଲି, ମାଘ ମାସ ବା ମକର ମାସ।
ପଢୁଥିଲ କିନ୍ତୁ ମାର୍ଗଶିର।
ନା ନାଇଁ, ସେଟା ସାଉଣ୍ଡ ଶୁଭୁଥିବ ମକର ମାସର।
ସେଇଟା ହରିବଂଶରେ ଦେଇଛି, ମଜର ଶୁକ୍ଳ ପ୍ରତିପଦା ଦିନ ଗୋପୀମାନେ ମଥୁରା ହାଟକୁ ଯାଆନ୍ତି।
ମାର୍ଗଶିର କହିନି, ମକର ବା ମାଘ ମାସ।
ହଉ ହଉ। ଏ ବାବୁ, କହିଲେ ଯିଏ ଭାସୁଥାଏ ସେ ଭ୍ରାଂଶୁକ, ଆଉ ଯିଏ ଚାଲୁଥାଏ ସେ ଚାଲୁକ, ଯିଏ ଅନେଇଥାଏ ସେ ଉଲୁକ। ଏମିତି ତ ସବୁ ହଉଛି ଆଉ ବଜେଇଛୁ। ବଜାର ଏ ହାଟ ସହିବୁ ଏ ଯୁଗରେ ରାଣୀ ସୋମବତୀ ତାଙ୍କର କେଶ ମୁକୁଳା କରିଥିଲେ, କେଶ ମୁକୁଳାରୁ ଯୁଗ ପ୍ରଳୟ ହୋଇଗଲା। ଦ୍ୱାପର ଯୁଗରେ ରାବଣ ହରଣ କଲା ସୀତା ମାତା କେଶ ମୁକୁଳା ତ୍ରେତୟା ଯୁଗରେ, ତେଣୁ ରାବଣ ବଂଶ ଧ୍ୱଂସ ହେଲା, ରାମ ହୀନସ୍ତା ହେଲେ।
ତ୍ରେତୟା
ଦ୍ୱାପର ଯୁଗରେ ଦ୍ରୌପଦୀ କେଶ ମୁକୁଳା କଲା, କୌରବ ପାଣ୍ଡବ ଯୁଦ୍ଧ ହେଲା ଆଜ୍ଞା, ଯୁଗ ସରିଗଲା। କଳି ଯୁଗରେ ନନ୍ଦବଂଶ ଧ୍ୱଂସ ହେଲେ କେଶ ମୁକୁଳା ଥିବାରୁ। ତେଣୁ କାହାର କେଶଟା ମୁକୁଳା ଥିଲା ସେଟା ଚିନ୍ତା କରିବ, କଳି ଯୁଗରେ ନନ୍ଦବଂଶ ଧ୍ୱଂସ ହୋଇଥିଲେ। ଏ ବାବୁ, ତେଣୁ ଏ ଯୋଉ ଭ୍ରାଂଶୁକ ମାନଙ୍କୁ ପାର କରିବା ପାଇଁ ମୁଁ ଚାହୁଁଛି, ଏ ଭ୍ରାଂଶୁକ ମାନେ ପାର କରିବାର ଉଦ୍ଦେଶ୍ୟ ଗୁରୁବାର ଦିନ ଯୋଉ କହୁଛ, ଗୁରୁବାର ଦିନ ଯୋଉ ନାରୀ କେଶ ମୁକୁଳା ରଖେ, ଗୁରୁବାର ଦିନ ନିଜ ଘର ପାଇଠି ଲକ୍ଷ୍ମୀ ବ୍ରତ ଛାଡ଼ି ଦେଇ ସେ ଯଦି ବାହାରକୁ ଗଲା, ଏମାନଙ୍କୁ କଣ କୁହାଯିବ? ମହାବେଶ୍ୟା କୁହାଯିବ। ତେଣୁକରି ଏଇ ଯୌତୁକ କେଶ ମୁକୁଳା।
ଅଣବେଶ୍ୟା ସଙ୍ଗ ନ କରିବି ମୁହିଁ, ଅଣବେଶ୍ୟା ସଙ୍ଗ ନ କରିବି ମୁହିଁ, ବନ୍ଦୁଛି ବିଭୁ ପୟର, ବିଭୂତ ପୟର। ତେଣୁ ଅଣବେଶ୍ୟା ସଙ୍ଗ ମୁଁ କରିବି ନାହିଁ। ଯିଏ ବେଶ୍ୟା, ଯେମିତି ଜଣେ ଖରାପ ପ୍ରକୃତିର ଲୋକ ଖରାପ ପ୍ରକୃତିର ଲୋକ ସହ ସାଙ୍ଗ ହୁଏ, ଉତ୍ତମ ଚରିତ୍ର ଯାହାର ସେ ଉତ୍ତମ ଚରିତ୍ର ସହିତ ସାଙ୍ଗ ହୁଏ, ସେଇଭଳି ମୁଁ ବେଶ୍ୟା, ତମେ ବେଶ୍ୟା। ଏଣୁକରି ସେଇ ହିସାବରେ ତମକୁ ମୁଁ ଡାକୁଛି। ଏ ସଖୀ, ପୁଣି କଥା ରହିଲା କଣ ନା କେଶ ମୁକୁଳା କରେ କିଏ? ଗୁରୁବାରରେ ମା ମାନେ ଏବେ ନିଶ୍ଚିତ ଭାବରେ ପଦଟିଏ ପଡ଼ିଯାଇଛନ୍ତି ଯେ ଗୁରୁବାର ଯେଉଁ ନାରୀ କେଶକୁ ବାନ୍ଧେ, ତେଣୁ କେଉଁ ନାରୀ ବାନ୍ଧିବନି? ଯିଏ ଲକ୍ଷ୍ମୀ ପ୍ରତିମା ହେଇଥିବ ସେ କେଶ ମୁକୁଳା ରଖିବ। ପୁଣି କେତେବେଳେ କେଶ ମୁକୁଳା କିଏ ରଖିଥିଲା, କାହିଁକି ରଖିଥିଲା, ସେ କହିଥିଲେ, ତାକୁ ଟିକେ ବୁଝେଇବା ନା। ସତ୍ୟର ବାରତା ଦୁର୍ଗା ଦେବୀ ଜାଣ ବଧିଲା ମହିଷାସୁର ହେ କେଶ ମୁକୁଳିତ ମାନ, ଅସୁର ବିନାଶୀ ସତ୍ୟକୁ ରଖିଲେ, ଅସୁର ବିନାଶୀ ସତ୍ୟକୁ ରଖିଲେ, ଏଣୁ କୁସଙ୍ଗ କୁସାର ନୁହେଁ ଏହି ବାଣୀ। ପୁଣି ତ୍ରେତୟା ଯୁଗରେ ମାତା ଯେ ସୀତୟା କେଶ ମୁକୁଳା ରଖିଲେ ହେ, କେଶ ମୁକୁଳା ରଖିଲେ, ତେଣୁ କରି ରାମ ଜଗତ ରଖିଲେ, ରାବଣ ବିନାଶ କଲେ ପ୍ରକୃତି ଅସୁର। ସଂସାର ହେଲେ ଅମର ରହିଛି ପ୍ରଖର। ଦ୍ୱାପର ଯୁଗରେ ଦେଖ ହେ ନାରୀ ପଞ୍ଚଳି ଯେ ଜଣ କେଶ ହେ, ପାଞ୍ଚାଳି ଯେ ଜଣ କେଶ, ଧର୍ମର ବିଜୟ ଧର୍ମ ବିନାଶ ହେତୁ ମୁକୁଳିତ କଲେ କେଶ ଦୁଶାସନ ମାରି। ଲୋକ କେବେଣୀ କୁମାରୀ ଦୁଶାସନ ମାରି। କଳିଯୁଗେ ଦେଖ ଏନ୍ତୁଡ଼ି ଶାଳରେ ଗର୍ଭଧାରୀ ମାତା ଜଣ ଗୋ, ଗର୍ଭଧାରୀ ମାତା ଜଣ, ପ୍ରସବ ପୀଡ଼ା ପାଇବା ସମୟରେ ସବୁ ଗାଁ ଗାଁରେ ଚାଲିଛି। ଆଜିକାଲି ସିନା ମେଡିକାଲ, 15 ବର୍ଷ ତଳେ କୁଆଡ଼େ ଯାଇଥିଲା, ଶାବଳ ମାରିଦେବେ, ମାର ମୁଣ୍ଡ କୁଶଳ କରିଦେବେ, ମୁକୁଳା କରିଦେବେ, ତେବେ ଯାଇ ପିଲା ପ୍ରସବ ହବ, ଚାଳରେ ବାଡ଼େଇ ଦେବେ। ତେଣୁ ସେହି ମା ଗୋଟି କୁସୁମ, ସେହି ମା ଗୋଟି ମୁକୁଳିତ କେଶ କରି ପ୍ରସବ କରିଲା ହେ, ପୁତ୍ର କନ୍ୟା ଜାତ କଲା, ଅଶୁଭ ନୁହେଁ ଶୁଭ ବାଣୀ ପରା। କାହା ପାଇଁ ଆଜ୍ଞା ଅଶୁଭ? ଯିଏ ଜଗତରେ ମିଥ୍ୟା ପ୍ରଚାର କରେ, ଅଧର୍ମ କରେ, ଦେବତା ନର ଏବଂ ସାରା ସଂସାରକୁ କଷ୍ଟ ଦିଏ, ଭଗବାନ ତାକୁ ହିଁ ବିନାଶ କରନ୍ତି ମୁକୁଳିତ କେଶ ହୋଇ। କେତେବେଳେ ବିଷ୍ଣୁ ପ୍ରଭୁ ଦୁର୍ଗା ବେଶ ହୋଇ ମାରନ୍ତି, କେତେବେଳେ ସେଇ ପ୍ରଭୁ ବିଷ୍ଣୁ କୃଷ୍ଣ ବେଶରେ ସାହାଯ୍ୟ କରନ୍ତି ପଞ୍ଚପାଣ୍ଡବଙ୍କୁ ମାରିବା ପାଇଁ। ଏଣୁ ସଠିକ ଭାବରେ କହିଲି ନାଉରୀ।
ବାନ୍ଧିବିନି, କିଛି ଲାଭ ନାହିଁ, ବାନ୍ଧିଲେ ଶେଷ ହେଇଯିବ ଯୁଗ। ଯେତେବେଳେ ବାନ୍ଧାଗଲା ଶେଷ ହେଲା। ଯଦି ମୁଁ ବାନ୍ଧି ଦେଇକିରି ପଳେଇ ଯିବି ତ ଯୁଗ ଶେଷ ହୋଇଯିବ, ତମେ ପାର କରିପାରିବନି, ଭୋକରେ ତୁମ ପିଲା ଛୁଆ ମରିଯିବେ। ତେଣୁ କୁଶୁଳି, ତେଣୁ ଦେଖ ଏ ମୋହର କେଶ ଗୁଣନା ରଖିଛି ନାବିକ ଭାଇ ମୁକୁଳା ମୋହର। ପାର କର ଧର୍ମ କର ମୁକୁଳା ମୋହର।
ଆଜ୍ଞା ଗୋପୀମାନେ କହିଲେ ଯେ ଯେତେବେଳେ କେଶକୁ ବନ୍ଧାଗଲା ସେତେବେଳେ ଧର୍ମର ପ୍ରତିଷ୍ଠା ହେଲା। ଯେତେବେଳେ ଧର୍ମ ପ୍ରତିଷ୍ଠା ହେଲା, ନାରୀମାନେ ଯେତେବେଳେ କେଶ ବନ୍ଧନ କଲେ, ତେଣୁ ତମେ ବାନ୍ଧ, ତାପରେ ଧର୍ମ ହଉ। ତାପରେ କହିଲେ ଯେ କେଶ ମୁକୁଳା ଯେତେବେଳେ ବାନ୍ଧେ ମା ଗର୍ଭଧାରିଣୀ, ଗର୍ଭଧାରିଣୀ ମା ଯେତେବେଳେ କେଶ ମୁକୁଳା ରଖିଥାଏ ପିଲା ଜନ୍ମ କରେ। କିଆ ତମ ଘାଟ କୂଳରେ ସବୁ ଆଇଛ ପିଲା ଜନ୍ମ କରିବ ବୋଲିକି? ଆଁ କାହିଁ କିଛି ଜଣା ପଡୁନି ତମେ କେତେବେଳେ ଜନ୍ମ କରୁଛ, ତମ ଲକ୍ଷଣ ନାହିଁ ଆଉ। ତେଣୁ ଏତେ କଥା ଆଜ୍ଞା କହିବା ଫଳରେ ଘାଟିଆ ପୁଅ କହିଲା, ଏ ହୋଇ ମହାରସ କହିଅଛି କଂସ, ଏ ନ ଛାଡ଼ିବୁ ତୁ ଘାଟରେ। ଆଉ ମୋହର ଶତ୍ରୁ ଯେ ଅଛି ଗୋପପୁରେ, ଏ ମୋହର ଶତ୍ରୁ ଯେ ଅଛି ଗୋପପୁରେ, କାଳେ ଆସିବ ଆରେ ଧୀବର ଧୀବର ଦେବାର ଘାଟେ ନ କରିବୁ ପାର। ଆଉ ଅନେକ ରୂପ ସେ ଧରିଥାନ୍ତେ ଆସି, ନାସିବ ପରାଣ ମୋର ରେ, ଆରେ ଧୀବର ନ କରିବୁ ଘାଟେ ତୁ ପାର। ତେଣୁ ଘାଟିଆ ପୁଅ କହିଲା, କଂସର ଚାକର ମୁଁ ଘାଟ କୂଳରେ ଜଗିଛି, କଂସ ଜଗେଇଛି କେବଳ ଭ୍ରାଂଶୁକ ମାନଙ୍କୁ ପାର କରିବ, ଆଉ ଗୋପପୁରର ଗୋପ ନିବାସୀ ଆସିଲେ ଛାଡ଼ିବନି। କଣ ପାଇଁ ଛାଡ଼ିବନି? ଏ ଗୋପପୁରର ଲୋକମାନଙ୍କୁ ବିଶ୍ୱାସ ନାହିଁ। କହିଲେ ବେଶ୍ୟା ଘରେ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ବେଶ୍ୟା ଘରେ ବସେ। ଗୁରୁ ତେଜିନରେ ଅନ୍ୟରେ ମଜିଲେ ବେଶ୍ୟା ହୁଏ ସଙ୍ଗ ତାର, ଅଣ ବେଶ୍ୟା ସଙ୍ଗ ନ କରିବି ମୁହିଁ ବନ୍ଧୁଛି ତୁମ୍ଭ ପୟର। ଗୁପ୍ତ ଭାଗବତ ବଳରାମ ଦାସ। ଏ ବାବୁ, କଣ ପାଇଁ କଂସ ଆଜ୍ଞା ମନା କରିଛି? ଆପଣ ମାନଙ୍କର ଦୀନକୃଷ୍ଣ ଦାସ ବହି ହେଲା ଆଜ୍ଞା ରସକଲ୍ଲୋଳ ବଜା।